ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନକୁ କେନ୍ଦ୍ର କରି ସୃଷ୍ଟ ହିଂସାକାଣ୍ଡ ଘଟଣାରେ ଯେତେବେଳେ ବିଜେପିର ସଂସଦୀୟ ପ୍ରତିନିଧି ମଣ୍ଡଳୀ ସମ୍ବଲପୁରକୁ ଗସ୍ତରେ ଯାଉଥିଲେ, ସେହି ସମୟରେ ତାଙ୍କୁ ବାରଣ କରାଯାଇଥିଲା ଏବଂ ୟାକୁ ନେଇକି ଦୁଇ ଦୁଇଟି ପୃଥକ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ବରଗଡ଼ ସାଂସଦ ସୁରେଶ ପୂଜାରୀ ଅଛନ୍ତି। ଦୁଇ ଦୁଇଟି ସ୍ୱାଧିକାର ଭଙ୍ଗ ନୋଟିସ୍ ଆପଣ ବାଚସ୍ପତିଙ୍କୁ ଅବଗତ କରିଛନ୍ତି, କେଉଁ ତାରିଖରେ ଆପଣମାନେ କଲେ ଏବଂ କେଉଁ ପରିପ୍ରେକ୍ଷୀରେ?
ଦୁଇଟା ଘଟଣାକୁ ନେଇକରି ପ୍ରକୃତରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆମେ ଆଣିଛୁ। ବ୍ୟକ୍ତିଗତ ଭାବରେ ମୁଁ ଗୋଟେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ 25 ତାରିଖରେ ଆଗତ କରିଥିଲି ଯେ ଏପ୍ରିଲ 18 ତାରିଖ ଦିନ ଆମେ କର୍ଫ୍ୟୁ କୋହଳ ହୋଇଥିବା ସମୟରେ ଯେଉଁମାନେ ଗୁରୁତର ଭାବରେ ହିଂସାରେ ଆହତ ହୋଇକରି ଡାକ୍ତରଖାନାରେ ଥିଲେ ତାଙ୍କୁ ଭେଟିବା ପାଇଁ, ଯେଉଁ ଯୁବକ ଆଦିବାସୀ ଯୁବକର ମୃତ୍ୟୁ ହୋଇଗଲା 14 ତାରିଖ ଦିନ ଦଙ୍ଗାରେ, ତାର ପରିବାରକୁ ଭେଟିବା ଏବଂ ତାକୁ ସାନ୍ତ୍ୱନା ଜଣାଇବା ପାଇଁ, ଗୋଟେ ଅନୁସୂଚିତ ଜାତିର ଯୁବକ ଯାହାର ହିଂସାରେ ହାତ କଟିଗଲା ତାରକୁ ଭେଟିବା ପାଇଁ ଏବଂ ପ୍ରଶାସନକୁ ଭେଟିବା ପାଇଁ କେମିତି ଆମେ ଶାନ୍ତି ଫେରି ଆଣିପାରିବା। 17 ତାରିଖ ଦିନ ମୋତେ ଅନୁମତି ମିଳିଥିଲା, କିନ୍ତୁ 18 ତାରିଖ ଦିନ ମୋତେ ଘରେ ସକାଳୁ ସକାଳୁ ହାଉସ୍ ଆରେଷ୍ଟରେ ରଖିଲେ। କୌଣସି ଆଦେଶ ତାଙ୍କ ପାଖରେ ନଥିଲା। ଯେତେବେଳେ ମୁଁ ଆଦେଶ ମାଗିଲି ଯେ କଲେକ୍ଟରଙ୍କର କୌଣସି ଆଦେଶ ଅଛି କି ମୋତେ ଅଟକ ରଖିବା ପାଇଁ ମୋତେ ଦେଖାଅ, ସେମାନେ ଦେଖେଇ ପାରିଲେ ନାହିଁ। ଦ୍ୱିତୀୟ ଘଟଣା ହେଉଛି ଯେ 4 ଜଣ ସାଂସଦ, ଯେଉଁ ଭିତରେ ଜଣେ ମନ୍ତ୍ରୀ ବିଶେଶ୍ୱର ଟୁଡୁ ଥିଲେ, ସାଂସଦ ଜୁଏଲ ରାମ ଥିଲେ, ସାଂସଦ ବସନ୍ତ ପଣ୍ଡା ଥିଲେ ଏବଂ ମୁଁ ଥିଲି। ଆମେ ଝାରସୁଗୁଡ଼ାରୁ ସମ୍ବଲପୁର ଗଲାବେଳକୁ କର୍ଫ୍ୟୁ କୋହଳ ହେଇଥିବା ସମୟରେ ମଧ୍ୟ ଆମକୁ ଯାଇଦେଲେ ନାହିଁ, ଯେଉଁମାନେ ଆହତ ତାଙ୍କୁ ଭେଟେଇ ଦେଲେ ନାହିଁ। ପ୍ରଶାସନ ଭେଟିବା ପାଇଁ ଆମକୁ ସମୟ ଦେଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଏଣ୍ଟମେଣ୍ଟଟାକୁ ବାତିଲ କରିଦେଲା। ତେଣୁ ଗୋଟେ କର୍ଫ୍ୟୁ କୋହଳ ହୋଇଥିବା ସମୟରେ ଗୋଟେ ସଂସଦର ଅଧିକାର ରହୁଛି ତାର ଲୋକଙ୍କ ପାଖକୁ ପହଞ୍ଚିବ। ଦଙ୍ଗା ହେଲା, ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ହେଲା, ଇଏ ସମୟରେ ଯଦି ସଂସଦ ତାର ଭୋଟରମାନଙ୍କୁ ପାଖରେ ନ ପହଞ୍ଚିବ କେବେ ପହଞ୍ଚିବ? ଏଇଟା
ଆପଣ ସ୍ୱାଧିକାର ଭଙ୍ଗ ହେଲା ସେଠି ଏବଂ ଅଧିକାର ସ୍ୱତନ୍ତ୍ର ଅଧିକାର ସ୍ୱାଧିକାର
ସେଟା ହେଉଛି ଗୋଟେ ସଂସଦର ସ୍ୱତନ୍ତ୍ର ଅଧିକାର। ସେ ଅଧିକାରକୁ ହନନ କରିବାଟା, ଯେଉଁମାନେ ଅଧିକାର ହନନ କରିବେ ସେମାନେ ସବୁ ବ୍ରିଚ୍ ଅଫ୍ ପ୍ରିଭିଲେଜରେ ଆସିବେ। ତେଣୁ 25 ତାରିଖ ଦିନ ମୁଁ ନୋଟିସ୍ ଦେଇଥିଲି, 27 ତାରିଖ ଦିନ ଆମେ 3 ଜଣ ସାଂସଦ ମିଶିକରି ନୋଟିସ୍ ଦେଇଥିଲୁ ବାଚସ୍ପତି, ମାନ୍ୟବର ବାଚସ୍ପତି ଲୋକସଭାଙ୍କୁ ଏବଂ ଲୋକସଭାର ସଚିବାଳୟ ଯେଉଁଟା ପ୍ରିଭିଲେଜ ଏବଂ ଇଥିକ୍ସ କମିଟି ଅଛି ସଚିବାଳୟର, ସେ କମିଟି ଇଏ ରିପୋର୍ଟଟାକୁ ପଠେଇଛନ୍ତି ଭାରତ ସରକାରଙ୍କର ପର୍ସନାଲ ପେନସନ ଏବଂ ପବ୍ଲିକ ଗ୍ରିଭାନ୍ସ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର ମନ୍ତ୍ରୀ ପାଖକୁ ପଠେଇଛନ୍ତି, ସେ ବିଭାଗର ସଚିବଙ୍କ ପାଖକୁ ପଠେଇଛନ୍ତି ଏବଂ ସେଥିରେ ଉଲ୍ଲେଖ କରିଛନ୍ତି ଯେ ଏ ପ୍ରିଭିଲେଜ ନୋଟିସ୍ ଉପରେ ରାଜ୍ୟ ସରକାରଙ୍କର 15 ଦିନ ଭିତରେ କୈଫତ ତଲବ କରନ୍ତୁ। ରାଜ୍ୟ ସରକାରଙ୍କର ରିପୋର୍ଟ ଆସିଲା ପରେ ଆମର ନୋଟିସ୍ ଏବଂ ରାଜ୍ୟ ସରକାରଙ୍କର ଉତ୍ତର ଉଭୟଟା ମାନ୍ୟବର ବାଚସ୍ପତିଙ୍କର ପାଖରେ ଉପସ୍ଥାପନା କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ ଏବଂ ଆଦେଶ ମାନ୍ୟବର ଲୋକସଭାର ବାଚସ୍ପତି ନେବେ।
ନିର୍ଦ୍ଦିଷ୍ଟ ଭାବେ ଆପଣମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନାଁ ନେଇକି ଉଲ୍ଲେଖ କରିଛନ୍ତି।
ନାଇଁ, ଏଇଟା ପଦ କରିନାହିଁ, ଏଇଟା ବ୍ୟକ୍ତି କରିଛନ୍ତି। ଯେଉଁ ବ୍ୟକ୍ତି କରିଛନ୍ତି ସେ ତାଙ୍କର ପଦମର୍ଯ୍ୟାଦା ଜାଣିନାହାନ୍ତି, ତାଙ୍କର ଅଧିକାର ଜାଣିନାହାନ୍ତି, ସାଂସଦର ବିଶେଷ ଅଧିକାର ମଧ୍ୟ ଜାଣିନାହାନ୍ତି। ତେଣୁ ଇଏ ଯେଉଁ ସ୍ୱାଧିକାର ଭଙ୍ଗ ଏଇଟା ପଦ କରିନାହିଁ, ବ୍ୟକ୍ତି କରିଛନ୍ତି। ତେଣୁ ବ୍ୟକ୍ତିଗତ ଭାବରେ ସମ୍ବଲପୁରର କଲେକ୍ଟରଙ୍କ ନାଁରେ, ଏସ୍ପିଙ୍କ ନାଁରେ ଏବଂ ଅନ୍ୟ ଅଧିକାରୀମାନେ ଯେଉଁମାନେ ଏଥିରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆମେ ସମସ୍ତଙ୍କୁ ବିଶେଷ ଅଧିକାର ହନନର ପରିସର ଭିତରକୁ ଆଣିବା ପାଇଁ ଚେଷ୍ଟା କରୁଛୁ।
ଏଭଳି ଘଟଣାକ୍ରମରେ ପରବର୍ତ୍ତୀ ଘଟଣାକ୍ରମ କଣ ହେଇପାରେ, ନେକ୍ସଟ କନସିକ୍ୱେନ୍ସ?
ନାଇଁ, ନିଷ୍ପତ୍ତି ତ ମାନ୍ୟବର ବାଚସ୍ପତି କରିବେ। ମୂଳ ବିଷୟ ହେଲା ଯେ କେଉଁ କେଉଁ ବିଷୟରେ ସାଂସଦମାନଙ୍କର ବିଶେଷ ଅଧିକାର ହନନ ହେଲା, ତାକୁ ନେଇକରି ରାଜ୍ୟ ସରକାରଙ୍କର ଯେଉଁ ଉତ୍ତର, ସେ ଉତ୍ତର କ'ଣ ଉତ୍ତର ଅଛି, ସେ ଉତ୍ତରଟା ଆଇନ ଦୃଷ୍ଟିରୁ ଗ୍ରହଣୀୟ କି ନୁହଁ, ଆବଶ୍ୟକ ପଡ଼ିଲେ ମାନ୍ୟବର ବାଚସ୍ପତି ବ୍ୟକ୍ତିଙ୍କ ଠାରୁ ମଧ୍ୟ କୈଫତ ତଲବ କରିପାରିବେ, ତାଙ୍କଠାରୁ ମଧ୍ୟ ଏକ୍ସପ୍ଲାନେସନ୍ ମାଗିପାରିବେ। ତେଣୁ ଇଏ ସବୁ ବିଷୟ ମାନ୍ୟବର ବାଚସ୍ପତିଙ୍କର ଏଇଟା ଅଧିକାରର ବିଷୟ ଏବଂ ସେ ପଦକ୍ଷେପ ନେବେ। ଆମେ
ସମ୍ଭାବ୍ୟ ପଦକ୍ଷେପ କଣ କଣ ହେଇପାରେ ଏଭଳି
ନାଇଁ, ଆମେ ତ ଆମେ ଆମର ଅଧିକାର ବାବଦରେ ଅବଗତ ହେଉଛୁ। ବାଚସ୍ପତିଙ୍କର ଅଧିକାର ଏବଂ ଦାୟିତ୍ୱ ସିଏ ତୁଳଉଛନ୍ତି ଏବଂ ଆମର ବର୍ତ୍ତମାନର
କାର୍ଯ୍ୟାନୁଷ୍ଠାନ ବି ହେଇପାରେ।
ଆମେ ଇଏ ପ୍ରିଭିଲେଜ ନୋଟିସରେ ଯାହା ଯାହା ସ୍ୱାଧିକାର ଭଙ୍ଗ ହୋଇଛି ତାକୁ ଠିକ୍ ଜାଗାରେ ଉପସ୍ଥାପନା କରିବା ଏବଂ ଶେଷ ସୋପାନ ପର୍ଯ୍ୟନ୍ତ ନେବା ପାଇଁ ଆମେ ପ୍ରୟାସ କରିବୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ସମ୍ପର୍କରେ ସାଂସଦ ସୁରେଶ ପୂଜାରୀ ଯାହା କହୁଥିଲେ। ଆଗକୁ ଦେଖିବାର କଥା ଏ ଘଟଣା କେଉଁ ମୋଡ଼ ନେଉଛି। ଝାରସୁଗୁଡ଼ା କ୍ୟାମେରା ପର୍ସନ ରଞ୍ଜନ କସ, ସଞ୍ଜୟ କୁମାର ଜେନା, ଓଟିଭି।